ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏହି ସନ୍ଧ୍ୟାର ପ୍ରଥମ ପର୍ବରେ ଭାବି ଅପାଙ୍କୁ ହାପି ବର୍ଥଡେ ବନଫେଟ୍। ଆମେ ଆଲୋଚନା କରିବା ଆଜି ଆମର ଆଲୋଚ୍ୟ ବିଷୟ ଏପିସୋଡ 471, ସାଧନାର ପଥ 360। ଆଜି ଆମେ The Dream Twilight of the Ideal part 2 ଆମେ ଆରମ୍ଭ କରିବା। ମୃତ୍ୟୁ ହିଁ ପରାଜୟ ଗର୍ଭରେ ବିଜୟ। ପରାଜୟର ଗର୍ଭରେ ବିଜୟର ସଂକେତ ହେଉଛି ମୃତ୍ୟୁ। ତାରି ଉପରେ ଆମେ ଆଲୋଚନା କରିବା, କ୍ଷଣିକ ଆଲୋଚନା କରିବା। ଯାହା ହଉ, ଆଜିର ଶୁଭ ଦିନ ଆମ ପାଇଁ ନିଶ୍ଚିତ ଭାବରେ ଶୁଭ ଦିନ, ଅପାଙ୍କର ଜନ୍ମଦିନ। ସାଙ୍ଗେ ସାଙ୍ଗେ ଗୋଟେ ଜନ୍ମଦିନ ମଧ୍ୟ ମୁଁ ଏବେ ପାଳନ କରିକିରି ଅଫଲାଇନରେ ଆସୁଛି। ତାରି ଭିତରେ ଆଜି ଏକ ଚମତ୍କାର ସନ୍ଧ୍ୟାରେ ଆମେ ଅନ୍ତତଃ ବସିଛନ୍ତି। ସେହି ଭଗବାନଙ୍କୁ ଟିକେ ଆମେ ଆହ୍ୱାନ, ଆମେ ଟିକେ ପ୍ରାର୍ଥନା କରିବା ଏବଂ ବୁଝିବା ଏବଂ ସାବିତ୍ରୀର କିଛି ପଙ୍କ୍ତି ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ହ୍ୱାଇଟ୍ ରୋଜେସର ଗୋଟେ ଚମତ୍କାର ମେସେଜ ମାଙ୍କର ଆପଣମାନେ ନିଶ୍ଚିତ ଭାବରେ ଖୋଜିଥିବେ ଏବଂ ତାକୁ ପାଇଥିବେ, ଦେଖିଥିବେ। ସେଇଠୁ ଆମେ ଆରମ୍ଭ କରିବା, କାରଣ ଜନ୍ମଦିନ ଯେହେତୁ ଆମେ ସେଇକୁ ଟିକେ ସେଇଠୁ ଆରମ୍ଭ କରି କରି ଆମେ ଆଗକୁ ଚାଲିଯିବା। ହ୍ୱାଇଟ୍ ରୋଜେସର ଡିଭାଇନଙ୍କ ଉପରେ ମାଙ୍କର ମେସେଜ ଅଛି। କଣ୍ଟିନ୍ୟୁଅସଲି ମା ମେସେଜ ଦେଉଥିଲେ ମାର୍ଚ୍ଚ 28, 29, 30, ଏପ୍ରିଲ 1, 2, 3, 4, 5, 6। ତେଣୁ ଏମିତି ନଅଟା ମେସେଜ ଅନ୍ ଡିଭାଇନ୍, ଆମେ ଡିଭାଇନଙ୍କ ସହିତ ଆମର ସମ୍ପର୍କ କ'ଣ ତାକୁ ନେଇକରି ଆଲୋଚନା ହେଇଥିଲା, ଆସିଥିଲା ମେସେଜ। ଆମେ ସେଇଟାକୁ କେବଳ ଟିକେ ଅଳ୍ପ ଟିକେ ତା ଉପରେ ଦୃଷ୍ଟିପାତ କରିସାରିଲା ପରେ ଆମେ ଆମର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଆଜି ଆମେ ଆରମ୍ଭ କରିବା, 599 ଭିତରକୁ ଆମେ ପ୍ରବେଶ କରିବା। ପେଜ ବହି ଧରି ରଖିଥିବେ, ଯିବା। ଆମେ ଜାଣିଛୁ ପୂର୍ଣ୍ଣଯୋଗର ଗୋଟିଏ ସଂଜ୍ଞା, ଆମେ ଯାହା ଅନୁଭବ କରିଛୁ ଜାଣିଛୁ, ଯୋଉଥିରେ କି କେବଳ ଡିଭାଇନ, ଆଉ କିଛି ନାହିଁ। ଆରମ୍ଭ ଥିଲା ଡିଭାଇନ, ମଝିରେ ବି ଡିଭାଇନ ଏବଂ ତାର ମଧ୍ୟ ହଉଛନ୍ତି divine. Only the divine, nothing but the divine. କେବଳ ଡିଭାଇନ, ଡିଭାଇନ, ଡିଭାଇନ। ଆରମ୍ଭ, ମଝି, ଶେଷ ସବୁ ଯାକ ହଉଛନ୍ତି ଡିଭାଇନ। ତାଙ୍କ ସହିତ ସମ୍ପର୍କ କେମିତି କଲେ? ଡିଭାଇନ ବୋଲିକିରି ଏତିକି କହିଦେଲେ ତ ହବ ନାହିଁ। ତେଣୁ ମା କହୁଛନ୍ତି ଆମର ଡିଭାଇନଙ୍କ ସହିତ ସମ୍ପର୍କ କଣ ହବ। ନଅଟା ମେସେଜ, ବହୁତ ଛୋଟ ମେସେଜ, କିଛି ବଡ ବଡ ମେସେଜ ନୁହେଁ, ନଅଟା କଥା ଆମକୁ କହିଛନ୍ତି। ମାର୍ଚ୍ଚ 28 ତାରିଖ ଦିନ ପ୍ରଥମ ମେସେଜରେ ଆସିକରି ପହଞ୍ଚିଲା, "Think only of the divine." ଅନ୍ୟ କିଛି ନୁହେଁ, think only of the divine. ଜନ୍ମଦିନ ଆପଣମାନେ ପାଳନ କରୁଛନ୍ତି, ଆଜି ଜନ୍ମଦିନ ଗଲା, କାଲି ମଧ୍ୟ ଆମେ ଆଉ ମାଙ୍କ ଜନ୍ମଦିନ ମଧ୍ୟ ଆଉ କେଇଟା ଦିନ ପରେ ପାଳିବା, ଆପଣମାନଙ୍କର ଜନ୍ମଦିନ ହବ। ତେଣୁ ବଡ଼ ବଡ ଖୁସିର ଖବର, ଆ ଭଳି ଚମତ୍କାର କଥା ଆଉ ଦୁନିଆରେ କିଛି ନାହିଁ। କିନ୍ତୁ ତା ଭିତରେ ଆମେ ଗୋଟିଏ ଜିନିଷ ଦେଖିବା, think only of the divine. କିଛି ଚିନ୍ତା କରିବା ନାହିଁ, ସମ୍ପୂର୍ଣ୍ଣ ଭାବରେ ମନକୁ ଶାନ୍ତ କରିଦେବେ। ଯଦି କିଛି ଭାବିବାର ଅଛି, କେବଳ think only of the divine, କୌଣସି ଜିନିଷ ନାହିଁ। ସେକେଣ୍ଡ ଲାଇନରେ କହୁଛନ୍ତି, "Live only for the divine." March 29 ତାରିଖରେ ଆସିଲା, "Live only for the divine." ଯଦି ବଞ୍ଚିବାର ଅଛି ତାହେଲେ ବଞ୍ଚିବ କେବଳ ଡିଭାଇନଙ୍କ ପାଇଁ, ଆଉ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା, ମାର୍ଚ୍ଚ 30 ତାରିଖରେ ଆସିଲା, "Aspire only to the divine." ଯେତେବେଳେ ଚାରିଟା ଜିନିଷ ପାଇଁ ଆମେ ଆସ୍ପୃହା କରୁ, ଗୋଟେ ହେଉଛି freedom, immortality, God and light. ଏଇ ଚାରିଟା ଜିନିଷ ପାଇଁ ଯଦି ଆପଣଙ୍କ ଭିତରେ କିଛି କାମନା ଯଦି ଅଛି, ପ୍ରାର୍ଥନା କରୁଛନ୍ତି, ତାହେଲେ ସେଇ ହେଉଛି ଆସ୍ପିରେସନ। ଏ ଚାରିଟାକୁ ଛାଡ଼ିକି ଅନ୍ୟ ଯାହା କହୁଛନ୍ତି ସେ ସବୁ ଯାକ ହେଉଛି ଡିଜାୟାର। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, "Aspire only to the divine." କେବଳ ଆସ୍ପୃହା କରିବାର ଅଛି କେବଳ ଭଗବାନଙ୍କୁ, ଭଗବାନଙ୍କୁ ବ୍ୟତୀତ ଅନ୍ୟ କିଛି ନୁହେଁ। ତାର ଚତୁର୍ଥରେ ଏପ୍ରିଲ 1ରେ ମେସେଜ ଆସିଲା, "Work only for the divine." କାମ କରୁଛ ଯଦି କର ଓନ୍ଲି ଫର ଦ ଡିଭାଇନ, ଅନ୍ୟ କାହାରି ପାଇଁ କାମ କର ନାହିଁ। କାରଣ ଆମେ ଯାହା ପାଇଁ କରୁଛୁ, ଲାଭ, ଲୋଭ, ମୋହ, ମାତ୍ସର୍ଯ୍ୟ, କ୍ରୋଧ, ହିଂସା ଆରି ବଶବର୍ତ୍ତୀ ହେଇକରି ଆମେ କାମ କରୁଛୁ। ସ୍ୱାର୍ଥ, ନିସ୍ୱାର୍ଥପର ଭାବରେ କରିବା କଥା। ଆମେ ନିସ୍ୱାର୍ଥପର ନୁହେଁ, ଆମେ କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ଆରି ପାଇଁ ବାସ କରୁଛୁ ଏବଂ କାମ କରୁଛୁ, ନିଜ ପାଇଁ ବଞ୍ଚିଛୁ। ମା କହିଲେ, 1 ଏପ୍ରିଲରେ କହିଲେ, "Work only for the divine." ତାପରେ ପୁଣି କହିଲେ, କଣ କହୁଛନ୍ତି? "Serve only the divine." ଯଦି କାମ କରିବାକୁ ଅଛି, ସେବା କରିବାକୁ ଅଛି ନା, ହଁ, ତେଣୁ କାହା ପାଇଁ କରିବ? Serve only the divine, ଡିଭାଇନଙ୍କ ବ୍ୟତୀତ ଅନ୍ୟ କିଛି ନୁହେଁ। ତାପରେ କହୁଛନ୍ତି, "Be attached only to the divine." ଯଦି ଆପଣଙ୍କର କିଛି ଆଟାଚମେଣ୍ଟ ଥାଏ, be attached only to the divine. ତାପରେ ପୁନର୍ବାର କହୁଛନ୍ତି, ସେ ହେଉଛି ଏପ୍ରିଲ 3। ଏପ୍ରିଲ 4ରେ ମେସେଜ ଆସିଲା, "Want only the divine."
ଯଦି ଆଶା କରୁଛ, ଇଚ୍ଛା କରୁଛ, କିଛି କାମନା କରୁଛ, ତାହେଲେ କଣ ହବ? Want only the divine, ଅନ୍ୟ କାହା କଥା ନୁହେଁ। ପୁଣି ଏପ୍ରିଲ 5ରେ ମେସେଜ ଆସିଲା, Seek only the divine. ବାଞ୍ଛା କରୁଛ, କାମନା କରୁଛ, seek only to the divine, ଆଉ କିଛି ନାହିଁ। ତାପରେ ଏପ୍ରିଲ 6ରେ ଆମେ ଯୋଉ ମେସେଜଟି ପଢିଲ, ସେ ଆହୁରି ସାଂଘାତିକ। କହୁଛନ୍ତି କଣ? Only adore the divine. ଯଦି ଆରାଧନା କରିବାର ଅଛି, ପୂଜା କରିବାର ଅଛି, ତାହେଲେ କଣ କରିବ ନା ଓନ୍ଲି ଦ ଡିଭାଇନ, ଅନ୍ୟ କିଛି ନାହିଁ। ତେଣୁ ମାର୍ଚ୍ଚ 28 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ 6 ଭିତରେ, ଏକ୍ସକ୍ଲୁଡିଂ ଏପ୍ରିଲ ମାର୍ଚ୍ଚ 31st, ଆମ ସବୁଦିନ ଗୋଟେ ଗୋଟେ ମେସେଜ ଆସିଲା। ଆଉ ଥରେ ତାକୁ ପଢୁଛି। Think only of the divine, live only for the divine, aspire only to the divine, work only for the divine, serve only the divine, be attached only to the divine, want only the divine, seek only the divine, only adore the divine. Divine, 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 nothing but the divine. ତେଣୁ ତାର ବର୍ତ୍ତମାନ ପଛରେ ତା ପରବର୍ତ୍ତୀ ଆସିକି ପହଞ୍ଚିବ। ଠିକ ଅଛି ଯେ ମୁଁ କରିବାକୁ ଚାହୁଁଛି, ସେ ଡିଭାଇନଟି କିଏ ସେ? ସେଠୁ ତାକୁ ଗୋଟାଏ ଜିନିଷରେ, ଗୋଟିଏ ଲାଇନରେ ଆପଣମାନେ କହିବେ, Divine is what we adore in Sri Aurobindo. ମାଙ୍କର message, Divine is what we adore in Sri Aurobindo. ଡିଭାଇନଙ୍କ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି। ଯାହା ହଉ, ବର୍ତ୍ତମାନ ଆମେ କ୍ଷଣିକ ଆଲୋଚନାଟିଏ, ସଂକ୍ଷିପ୍ତ ଆଲୋଚନା ଟିକେ ଆଜି ଆମେ ଚାପ୍ଟର ଭିତରକୁ ପ୍ରବେଶ କରିବା ଏବଂ ଜାଣିବା। ଗତକାଲି ତର ସମରାଇଜେସନ ଭିତରକୁ ଆମେ ଯାଇଥିଲେ, ଆଜି ତାକୁ ଦେଖୁଛନ୍ତି। ଯଦି ବହି ଥିବ, 599, 599 ପୃଷ୍ଠା ଆରମ୍ଭ କରି ଦେଖିବେ। Book 10, Canto 1, The Dream Twilight of the Ideal, ତାକୁ ଦେଖୁଛନ୍ତି। All still was darkness, dread and desolate. କାଲି କିଛି କିଛି ତାର ସଂକେତ ପାଇଛନ୍ତି, କିଛି କିଛି ପଢିଥିଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, All still was darkness, dread and desolate. ଭୟଙ୍କର। ଷ୍ଟିଲ୍ ୱାଜ ଡାର୍କନେସ୍, ସବୁ ଯାକ ସେଇ ଭୟଙ୍କର ବିପଦ ସଂକୁଳ ବିଭୀଷିକାମୟ ଅନ୍ଧକାର। There was no change, କିଛି ପରିବର୍ତ୍ତନ ନଥିଲା। Nor any hope of change, ବଦଳିବାର ମଧ୍ୟ କିଛି ଆଶା ବି ନାହିଁ। In this black dream which was a house of void. In this black dream, ଡ୍ରିମ୍ଟା dream ଆପଣ 24 ଘଣ୍ଟା ଦେଖୁଛନ୍ତି। ଏଠି ଶ୍ରୀ ଅରବିନ୍ଦ ଗୋଟେ ଲାଗିଲା, କେମିତିକା ଡ୍ରିମ୍ ନା ବ୍ଲାକ୍ ଡ୍ରିମ୍, କାରଣ ସବୁ ଏଠି କିଛି ହ୍ୱାଇଟ୍ ହବାର ସମ୍ଭାବନା ନାହିଁ, କିଛି ମିଳିବାରେ ନାହିଁ। ତେଣୁ ଏଇଭଳିଆ ଏକ ଅନ୍ଧକାର, ଅତଳ ଅନ୍ଧକାର, ଯୋଉ ଘନ ତମିସ୍ରା। ଇନ୍ this black dream, ସେଇ ଯୋଉ ବ୍ଲାକ୍ ଡ୍ରିମ୍, ସେଇ ସ୍ୱପ୍ନ ଭିତରେ, which was a house of void, ସେଇ ଶୂନ୍ୟତା, ଅନ୍ତସାର ଶୂନ୍ୟତା ଭିତରେ ଗୋଟେ black dream. A walk to nowhere in a land of naught. କୁଆଡକୁ ଯିବି? ତା ରାସ୍ତା ଅଛି ନା ଦେଶ ଅଛି ନା ମୋ ପଦପାତ ହଉଛି। ଏ କହୁଛନ୍ତି a walk to nowhere, କୁଆଡକୁ ବି ନାହିଁ। Walk to nowhere in a land of naught. ଯୋଉ ଦେଶଟା, ଯୋଉ ରିଅଲ ଯୋଉ ଜାଗା ବୋଲିକରି କହୁଛନ୍ତି ଲ୍ୟାଣ୍ଡ ଅଫ not, ତା ଭିତରେ କଣ ହଉଛି? ମୁଁ ଯୋଉ ପଦପାତ କରୁଛି, ଆଗକୁ ଯାଉଛି। A walk to nowhere. ତାପରେ କହୁଛନ୍ତି, Ever they drifted without aim or goal. ସେମାନେ ଯାଉଛନ୍ତି ଆଗକୁ, କିନ୍ତୁ ଗୋଲ ନାହିଁ କିମ୍ବା ଏମ୍ ମଧ୍ୟ ନାହିଁ, ଲକ୍ଷ୍ୟସ୍ଥଳ ନାହିଁ କି ଆଶା ବି ମଧ୍ୟ ନାହିଁ। ତେଣୁ ଆରି ଭିତରେ ଏଭର ଦେ ଡ୍ରିଫ୍ଟେଡ, ତାରି ଭିତରେ ସେମାନେ ଯାଉଛନ୍ତି। Gloom led to worse gloom, depth to an emptier depth. ପ୍ରକୃତରେ ତାକୁ ପଢିଲା ବେଳେ ଯେତେବେଳେ ଭିତରକୁ ଭିତରକୁ ପଢିବେ, ସେମାନଙ୍କ ଭିତରୁ ନିଶ୍ଚିତ ଭାବରେ ତ ଥିଲେ ଆପଣ 4ଟାରୁ 5ଟା ଆଜି ହିଁ କ୍ଲାସ ଥିଲା, ଆପଣ ତା ଭିତରେ ଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଠି ଯଦି ଥିବେ, ହାର୍ଡଲି ଗୋଟେ ଘଣ୍ଟା କମ୍ପ୍ଲିଟଲି, 4ଟା 1 2ରୁ ଆରମ୍ଭ ହଉଛି, 5ଟା 1 2 ପର୍ଯ୍ୟନ୍ତ ମଧ୍ୟ ଘଣ୍ଟାକରେ ହାର୍ଡଲି 7-8 ଲାଇନ, 10 ଲାଇନ ବୋଧେ ବେଶୀ ପଢି ପାରୁନୁ। ଗୋଟାଏ ପେଜକୁ 2 ଦିନ 2.5 ଦିନ ଚାଲିଯାଉଛି। ତେଣୁ ସିଏ ପାଠ ହଉଛି ଅଲଗା, ତା ସିଏ ମଧ୍ୟ ସକାଳୁ ସକାଳୁ ଆପଣଙ୍କ ପାଖକୁ ଯାଉଛି, ସେ ଟକ୍ ଗୁଡା ୟୁଟ୍ୟୁବରେ ଯାଉଛି। ତେଣୁ ଏଭର ୟାକୁ ଆମେ ପଢୁଛନ୍ତି, ହୁଏତ 15 ଦିନ ଭିତରେ ଆମକୁ ସାରି ଦେଇ ସାରିଲା ପରେ ତାପରେ ଆମେ ଆପଣଙ୍କ ଚଏସ୍ ଅନୁସାରେ ଧରିବାର କଣ ହବ। ତେଣୁ ଏଠି କହୁଛନ୍ତି, Gloom led to worse gloom, depth to an emptier depth, depth to an emptier depth. Gloom led to worse gloom, ସବୁ ଖରାପ ହେଇ ହେଇ ଯାଉଛି, ସବୁ ଅନ୍ଧାର, ସବୁ ତମିସ୍ରା ତାରି ଭିତରେ ଯାଉଛନ୍ତି। In some positive non-being's purposeless vast. Vast ପୁଣି କେମିତି ନା purposeless vast, ପୁଣି non-being's purposeless vast, through formless waste, dumb and unknowable. ତାପରେ କହୁଛନ୍ତି, in an ineffectual beam of suffering light. କେତେ ଚମତ୍କାର ବର୍ଣ୍ଣନା, କେମିତିକା ଅବସ୍ଥା ସେ ଯୋଉ ରିଅଲ, ସେ ଯୋଉଠି ଯାଇକିରି ମା ପହଞ୍ଚିଛନ୍ତି, ଚିନ୍ତା କରି ଦେଖନ୍ତୁନି କେମିତିକା ଅବସ୍ଥା ହେଇଥିବ। ଆନ୍ ଇନଏଫେକ୍ଚୁଆଲ ବିମ୍, ବିମ୍ ଯୋଉ ରଶ୍ମି ଯାହାକୁ ଦେଖୁଛନ୍ତି, ineffectual, effectual, ineffectual of suffering light. କାହାର ନା ସଫରିଂ ଯୋଉ ଲାଇଟ୍, ସେ ହଉଛି suffering light. Through the despairing darkness dogged their steps. ପ୍ରତ୍ୟେକ ମାନେ ଡଗ୍, ଡଗ୍ଟା ଭର୍ବ ହେଇଯାଉଛି। ତେଣୁ ଡଗ୍ଡ there steps, ପ୍ରତି ମୁହୂର୍ତ୍ତକୁ ସେ ଅନୁବୀକ୍ଷଣ ମାନେ ଅନୁକ୍ଷଣ କରି କରି ଯାଉଛି, ଜଗି ଜଗି ଯାଉଛନ୍ତି। ଡେସ୍ପେୟାରିଂ ଡାର୍କନେସ୍, They dogged at their steps like the remembrance of a glory lost. ଏମିତି ଏକ ଗ୍ଲୋରି, ମହିମା ଯିଏକି ହଜି ଯାଇଛି, ତାର ସ୍ମୃତିକୁ କେମିତି କଣ ଖୋଜିକିରି ପାଇବେ? Even while it grew, it seemed unreal there. ଯେତେବେଳେ ଯଦି ବାଇଚାନ୍ସ ଆପଣଙ୍କୁ ମନେ ପଡିଯାଉଛି, ସେତେବେଳେ it seemed unreal there, ଅବାସ୍ତବ। Yet haunted Nihil's chill stupendous realm. Nihil's chill ଥଣ୍ଡା, ଷ୍ଟୁପେଣ୍ଡସ୍ ଭୟଙ୍କର realm, unquenchable, perpetual, lonely, null, a pallid ghost of some dead eternity. ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ସେ ରାଜ୍ୟଟା କେମିତି ହେଇଥିବ, ସେ ଜାଗାଟା କେମିତି। ତ ପରବର୍ତ୍ତୀ ଅବସ୍ଥାରେ ଦେଖିବା ତାକୁ, ଧୀରେ ଧୀରେ ଯିବା। କାହିଁକିନା ଆକ୍ଚୁଆଲି ଆମର ଯୋଉ ପର୍ପସ୍ ଥିଲା, ପ୍ରଥମେ ୟାକୁ ଆଗେ ଗୋଟେ ତା ଭିତରେ କଣ ଅଛି ଦେଖିଦବା, ତାପରେ ଆମେ ତା ଭିତରକୁ ଯିବା। ତାପରେ କହୁଛନ୍ତି, "It was as if she must pay now her debt." ଗତକାଲି ଟିକେ ଟିକେ ମାନେ ଆପଣଙ୍କର ଆଇଡିଆ ହେଇଥିଲା। ଇଟ୍ ୱାଜ୍ ଆଜ୍ if, ଏମିତି କିଛି ଲାଗୁଛି କି ଏପରିକି, she must pay now her debt. ଏଇଠି ତତେ ମାନେ ଋଣ କରିକିରି ଯାଇଥିବେ, ଆପଣଙ୍କ ପାଖରେ ପଇସା ନାହିଁ, ବୁଲୁଛନ୍ତି। ବର୍ତ୍ତମାନ ଏମିତି ଲାଗୁଛି ତୁ ବର୍ତ୍ତମାନ ଋଣ ପରିଶୋଧ କରିବୁ, ତାପରେ ଯିବୁ। It was as if she must pay now her debt, her vain presumption to exist and think. ବଞ୍ଚି ରହିବା ଆଉ ଚିନ୍ତା କରିବା, ଇଏ ହଉଛି କଣ ନା ଭେନ୍ ପ୍ରିଜମ୍ପସନ, ବୃଥା ଧାରଣା, ଅବଧାରଣା। To some brilliant Maya that conceived her soul. To some brilliant Maya, ମାୟା ଜାଣୁଛନ୍ତି ତ, ଏକ୍ଜିଷ୍ଟାନ୍ସ। କାଲି ଆପଣଙ୍କୁ ସେ ମାୟା ବିଷୟରେ ଆପଣଙ୍କୁ କୁହାହଉଥିଲା। To brilliant Maya that conceived her soul. Maya, I am the କଣ, the veil of the absolute Maya, skilled power finitizing the infinity. ସିଏ ହଉଛି ମାୟା, ଯୋଉ ମାୟାର ଜାଲରେ ଆପଣଙ୍କୁ କାହାଣୀ କୁହାଯାଉଥିଲା। ସେ ୟାଙ୍କର ଯୋଉ ଇଏ ଥିଲା ମାୟା ବୋଲିକିରି କଣ, ଥରେ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା ଯୋଉ ପରିବାର ସଂସାର କରୁଥିଲେ। ଆଉ ଗୋଟେ ସମୟରେ ମଧ୍ୟ ଦେଖିଛନ୍ତି, ମାୟାର ମଧ୍ୟ ଆଉ ଗୋଟେ ଉଦାହରଣ ମଧ୍ୟ ଦିଆଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ। ଗୋଟେ ସମୟରେ ଭଗବାନ ଚାହିଁଲେ ଗୋଟେ ଅଲଗା ପ୍ରକାର ଲୀଳା କରିବା ପାଇଁ। କେମିତିକା ଲୀଳା ଆପଣ ଭାବିବେ ଯେ ଗୋଟେ ମୋହିନୀ କନ୍ୟା ତିଆରି କଲେ। ମୋହିନୀ କନ୍ୟା ହଉଛି ତାଙ୍କରି ଠାରୁ ତିଆରି ହେଇଛି। ମୋହିନୀ କନ୍ୟା ତିଆରି କରିଦେଲେ କଣ ନା ତାର ସ୍ୱୟଂବର ହବ, କେମିତି କଣ ହଉଛି ଦେଖାଯାଉ। ତେଣୁ ମୋହିନୀ କନ୍ୟା ସ୍ୱୟଂବର ମାନେ ହଉଛି କଣ? ସ୍ୱୟଂ ମାନେ ନିଜେ ବାଛିବେ, ବରକୁ ନିଜେ ବାଛିବେ, ଅନ୍ୟମାନେ ସବୁ ଆସିବେ, ସେ ଯାହାକୁ ବାଛିବେ ସେଠି ଫୁଲମାଳ ଦିଆହବ। ତେଣୁ ଏସବୁ ଜିନିଷ ହବ। ତେଣୁ ଏଇ କଥା ହେଇକି ସ୍ୱୟଂବର ପାଇଁ ଡକା ହେଲା। ସେଠୁ ନାରଦ ସେଠି ବୁଲୁଥିଲେ ଦିନେ, ତାଙ୍କ ଭିତରେ ଆସିକରି ପହଞ୍ଚିଲା। ଅଧିକାଂଶ ସମୟରେ ତାଙ୍କୁ ଲାଗିଲା, ଏ କଣ ସବୁଦିନ ଇଏ ନାରାୟଣ ନାରାୟଣ ହେଇକରି ବସିଛି, କଣ ମିଳୁଛି ମତେ? ଯାଉଛି ମୁଁ ବି ମତେ ଯଦି ବାହା ହେଇକରି ଘର ସଂସାର କରନ୍ତି, ଇଏ ଯଦି ମୋହିନୀ କନ୍ୟାଟା ମୋ ବେକରେ ଯଦି ଫୁଲମାଳ ପକେଇ ଦିଅନ୍ତା, ତାହେଲେ ମୁଁ ବାହା ହେଇକରି ଘର ସଂସାର କରନ୍ତି। ଏଥିରେ କଣ ମିଳୁଛି, ବୁଲି ବୁଲିକି ଥକି ପଡୁଛି। ସେଠୁ ଏହା କହିକି ସେଠୁ ଗଲେ। ତାପରେ ଦେଖିଲେ, ମୁଁ ତ ଯୋଉ ଗୋଟେ ଇଏ କଣ କହିଲେ ଋଷି ଆଉ ବୁଲୁଛି, ଆଉ ସେଇଭଳିଆ ମନ ମାନେ ନାରୀ ମନଲୋଭା ଚେହେରା ଅଲଗା, ଇଏ ହଉଛି ଋଷି ହଉଛି ଅଲଗା। ସିଏ ସିନା ଗୋଟେ ପଟେ ମାନେ ଇଏ, ତାପରେ ଇଏ ଚେହେରାକୁ ନେଇକି ତ ମୋହିନୀ କନ୍ୟା ଏତେ ସୁନ୍ଦରୀ, ତ ମୋ ମନ ମାନେ ଯାଇକି ମୋହିବ ନାହିଁ, ତ କଣ କରାଯିବ ସେଠି? ସେଠୁ ଯାଇକରି ନାରାୟଣଙ୍କ ପାଖରେ ପହଞ୍ଚିଲା। କହିଲା, ନାରାୟଣ, ଆଉ ଇଏ ହବ ନାହିଁ। ନା କଣ? ମତେ ଆପଣଙ୍କର ହରି ରୂପ ଧାରଣ କରନ୍ତୁ। ହରି ରୂପ ମାନେ ହରଣକାରୀ, ମାନେ ଯୋଉ ଜିନିଷଟାକୁ ଦେଖିଦେଇ ସାରିଲା ପରେ ମନ ହରଣ ହେଇଯିବ, ହୃଦୟ ହରଣ ହେଇଯିବ, ସେଇ ରୂପଟା ମତେ ଦିଅନ୍ତୁ, ମତେ ଆପଣଙ୍କ ହରି ରୂପ ଦିଅନ୍ତୁ। କହିଲେ କାହିଁକି? ନାରାୟଣ କଣ ଜାଣିନାହାନ୍ତି ଝିଅକୁ ତିଆରି କରିଛି, କାହିଁକି ଆସିକି ମାଗୁଛି? କହିଲା ହରି ରୂପ ଦିଅନ୍ତୁ। କାହିଁକି ନା ମତେ ତ ଦେବେ, ଆଉ ମୁଁ ଯାଉଛି ସ୍ୱୟଂବରକୁ ଯିବି, ବାହା ହେବି, ଆଉ ଇଏ ଦରକାର ନାହିଁ, ଇଏ ଯୋଉ ବୁଲୁଛି ଏ ପୃଥିବୀ ସାରା ବୁଲୁଛି, ମୋର ଆଉ ଦରକାର ନାହିଁ, ମତେ ଦିଅନ୍ତୁ। ଆଉ ନାରାୟଣ ଟିକେ ହସିଦେଲେ, କହିଲେ ତଥାସ୍ତୁ, ନେଇଗଲେ। ସେଠୁ ଗଲା। ସେଠୁ ସ୍ୱୟଂବର ସଭାରେ ଯାଇକରି ପହଞ୍ଚିଲେ। ତାଙ୍କ ପାଖରେ ସମସ୍ତେ ଯାଇକରି ବସିଛନ୍ତି। ଇଏ ଯାଇକି ପୁରା ଆଗ ଲାଇନରେ ବସିଗଲେ, କାହିଁକିନା ମୋହିନୀ କନ୍ୟା ଆସିବ, ଆଙ୍କୁ ଦେଖି ଦେଇ ସାରିଲା ପରେ ଏତେ ଚମତ୍କାର ରୂପକୁ ଦେଖିଦେବ, ଆଗେ ଯେମିତି ତାଙ୍କ ବେକରେ ଫୁଲମାଳ ପକେଇଦେବ, ଆଉ କୁଆଡ଼େ ଯିବନି। ଆଗରେ ଯାଇକରି ବସିଛନ୍ତି, ତାଙ୍କ ପାଖରେ ସବୁ ଶିବଗଣ ସବୁ ବସିଲେ, ତାଙ୍କୁ ଦେଖିକି ଥଟ୍ଟା କଲେ, ହସା ହସି ହେଲେ। ଇଏ ଆଉ କିଛି ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଏତେ ଚମତ୍କାର ଦେଖାଯାଉଛି ଯେ ସେ ବୋଧେ ଆସିବ ଫୁଲମାଳ, ସେଇଥିପାଇଁ ଏମାନେ ହସୁଛନ୍ତି। ଆଉ କିଛି ସମୟ ପରେ ଦେଖାଗଲା ସେ ମୋହିନୀ କନ୍ୟା ଆଙ୍କ ଆଡ଼କୁ ନ ଯାଇ ସେ ପଛପଟେ ଯାଇକରି ସେ ପଛପଟକୁ ପଳେଇଲା। ଇଏ ସେଠୁ ରାଗିଗଲେ। ସ୍ୱୟଂବର ମଧ୍ୟ ସରିଗଲା। ସେଠୁ ରାଗିଗଲା ପରେ ସେଠୁ ତାକୁ ଏମାନେ କହିଲେ, ହସୁଥିଲ କାହିଁକି? ରାଗି ତ ଗଲେଣି, ତାଙ୍କର ଯୋଉଥିପାଇଁ ଆସିଲେ, ମାନେ ଭଗବାନଙ୍କର ହରି ରୂପ ଯେତେବେଳେ ଫେଲିଓର ହେଇଗଲା, ତା ମାନେ ହବା କଥା ନୁହେଁ, କେମିତି କଣ ହେଇଗଲା? ତେଣୁ ଏମିତି ହେଇ ହେଇକି ଯେତେବେଳେ ରାଗିକରି କ୍ରୋଧି ହେଇକରି ଯେତେବେଳେ ଗଲେ, ଯାଇକରି ଦେଖିଦେଲା ବେଳକୁ ସେ ରୂପଟା ହଉଛି କଣ ଗୋଟେ ମାଙ୍କଡ ଭଳିଆ ଦେଖାଯାଉଛନ୍ତି। ଯାହା ତ ଦେଖାଯାଉଥିଲେ ଦେଖାଯାଉଥିଲେ, ବରଂ ନାରଦ କହିକି କିଏ ଦୟା କରିକି ଯଦି କିଏ ସେ ଝିଅଟା ଫୁଲମାଳ ପକେଇଥାନ୍ତା ମୋହିନୀ କନ୍ୟା। ଏପଟରେ ଦେଖୁଛନ୍ତି ପୁରା ମାଙ୍କଡ ଭଳିଆ। ରାଗିକରି ଗଲେ ଆଉ କହିଲେ, ମୁଁ ଯାଇକରି ପହଞ୍ଚିବି, ପହଞ୍ଚିକି ଆଜି ନାରଦଙ୍କୁ ନାରାୟଣକୁ ଅଭିଶାପ ଦେବି। ଆଉ ଯାଇକରି ପହଞ୍ଚିଲେ, ନାରାୟଣ ବସିଛନ୍ତି। ସେଠୁ ବସି ସାରିଲା ବେଳକୁ ସେଠୁ ବାଟରେ ସେଠୁ କଣ କରୁଛନ୍ତି ଯାଇକରି ତାଙ୍କୁ, ସିଏ ଗଲା ବେଳକୁ ଲକ୍ଷ୍ମୀ ନାରାୟଣ ବସି କଥାବାର୍ତ୍ତା କହୁଛନ୍ତି, ତମର ସେ ଭକ୍ତ, ଆଉ ତମେ ତାକୁ ଏମିତି ସବୁ କାହିଁକି ଏମିତି ସବୁ ଇଏ କଲ? କହିଲା, ଦେଖ, ପୁଅଟା ଯଦି ଖରାପ କାମ କରିବ, ବାପା ତାକୁ କଣ କରିବ? ତାକୁ ସପୋର୍ଟ କରିବ ନା ତାକୁ ଅପୋଜ କରିବ, ରାସ୍ତା ଦେଖେଇବ? ସେ କହିଲା, ନାଇଁ, ଅପୋଜ କରିବା କଥା। କହିଲା, ଯିଏ ରାମ ରାମ କହିକି ବୁଲୁଥିଲା, ବର୍ତ୍ତମାନ ସେ କାମ କାମ କହିକି ବୁଲିଲାଣି। ନାରାୟଣ ନାରାୟଣ କହିକି ବୁଲୁଥିଲା, ବର୍ତ୍ତମାନ କଣ କରୁଛନ୍ତି ନା ସେଇ ଜଳ ଭଉଁରୀ ଭିତରେ ପଡିବାକୁ ଯାଉଛନ୍ତି। ମୁଁ ତାକୁ କେମିତି ରକ୍ଷା କରିବାକୁ ଦେଇଥାନ୍ତି? ତେଣୁ ତାକୁ ଅଟକେଇ ଦେଲି। ସେଠୁ କହିଲା, ଠିକ ଅଛି, ଯାଉ ତ, ଯାହା ତ କରିସାରିଲେଣି କରିସାରିଲେଣି, ସେ ତ ବର୍ତ୍ତମାନ ରାଗିକି ଆସୁଛି, ଯାହା ତାକୁ ସମ୍ଭାଳିବ।
ରାଗିକରି ଆସିକରି ପହଞ୍ଚିଛନ୍ତି, ନାରାୟଣ କୁ ଅଭିଶାପ ଦେଲେ, ଆଉ ତୁ ମାନେ ଏଠୁ ଯାଇକରି ତୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିବୁ। ଆଉ ନାରଦ ନାରାୟଣ ହସୁଛନ୍ତି, ତଥାସ୍ତୁ, ଠିକ ଅଛି। ତାପରେ କିଛି ସମୟ ପରେ ସେଠୁ ତାଙ୍କର ସେନ୍ସ ଆସିଲା, କ୍ରୋଧ ଭାଙ୍ଗିଗଲା, ସେନ୍ସ ଆସିଲା, ଆରେ ମୁଁ ଭଗବାନଙ୍କୁ ସ୍ୱୟଂକୁ ମୁଁ ଏମିତି ଅଭିଶାପ ଦେଇଦେଲି। ସେଠୁ ଯାଇକରି ପହଞ୍ଚିଲା, ପହଞ୍ଚିକରି ପୁଣି କହିଲା, ନାଇଁ, ମୁଁ ଅଭିଶାପ ମୁଁ ଫେରେଇ ନେବି। ସେତିକିବେଳେ ନାରାୟଣ ହସୁଛନ୍ତି, ତାକୁ କହୁଛନ୍ତି, ତୁ ଅଭିଶାପ ଦବା ପାଇଁ କିଏ, ପୁଣି ତୁ ଅଭିଶାପ ଫେରେଇ ନେବାକୁ କିଏ? କିଛି ବୁଝିପାରୁନାହାନ୍ତି କଣ ହେଲା। ଆରେ ଅଭିଶାପ ଦବା ପଛରେ ମୁଁ ଥିଲି, ଅଭିଶାପ ତୁ ଫେରେଇ ନେବାକୁ ଆସିଛୁ ଯୋଉଠି, ତା ପଛରେ ମଧ୍ୟ ମୁଁ ଅଛି। ତେଣୁ ମୁଁ ଯେତେବେଳେ ଚାହିଁଲି ଅଭିଶାପ ନବା ପାଇଁ, ତୁ ଦେଲୁ, ସେଥିରେ ତୋର କଣ ଭୁଲ ଅଛି? କହିଲା, ତାହେଲେ କଣ ପାଇଁ ମୁଁ ଅଭିଶାପ ଦେଲି? କହିଲା, ମୋର ଇଚ୍ଛା ହେଲା ଏଠି ବୈକୁଣ୍ଠ ଧାମରେ କଣ ରହିବି, ମୁଁ ଯାଇ ଅବତାର ନେଇକି ଲୀଳା କରିବାକୁ ଯିବି। ତେଣୁ କଣ କଲି ନା ମୁଁ ଚାହୁଁଥିଲି ନା ଫେରି ଆସିବା ପାଇଁ। ତେଣୁ ଇଏ ହଉଛି ମୋର ଅବତାର ରହସ୍ୟ। ତେଣୁ ଛାଡ଼। ସେଠୁ ତାପରେ ସେଠୁ ପଚାରିଲେ, ଏଟା ଠିକ ଅଛି, ଯୋଉ ଅଭିଶାପ ଦେଲି, ତୁ ମତେ ହରି ରୂପ ମାଗିଥିଲି, ଠିକ ଅଛି, ସରି ତ ଗଲାଣି, ଏସବୁ ସରିଲାଣି, ମାୟା ବୁଝିପାରିଲେ, ସବୁ ଠିକ ଅଛି। ମତେ ତୁମେ ମାନେ ଇଏ କଲ କାହିଁକି? ଇଏ ହରି ରୂପ ଦେଇକିରି ପଠେଇବା କଥା, ଏମିତିଆ ମାଙ୍କଡ ରୂପ କାହିଁକି ଦେଇଦେଲ? ସେଠୁ ନାରାୟଣ ହସିଲେ, କହିଲେ, ତୁ ମତେ ମାଗିଲୁ କଣ ନା ହରି ରୂପ। ହରିର ଦି ପ୍ରକାର ଶବ୍ଦ ଅଛି, କଣ ନା ମନହରଣକାରୀ ରୂପ, ଦ୍ୱିତୀୟଟା ହଉଛି କଣ, ହରି ମାନେ ହଉଛି ମାଙ୍କଡ। ତୁ କଣ ମତେ କହିଲୁ ମନହରଣକାରୀ ରୂପ ଦିଏ ବୋଲି? ତୁ କହିଲୁ ହରି ରୂପ ଦିଏ, ମୁଁ ତତେ ହରି ରୂପ ଦେଇଦେଲି। ହରି ରୂପରେ ଦିଟା ଆସ୍ପେକ୍ଟ ଅଛି, ଗୋଟେ ହଉଛି ମନହରଣକାରୀ ରୂପ, ଦ୍ୱିତୀୟଟା ହଉଛି ମାଙ୍କଡ ରୂପ। ମୁଁ ତେଣୁ ତତେ ତୋର ମାଙ୍କଡ ରୂପଟା ଦେଇଦେଲି, କାହିଁକି ନା ତୁ ଯେତେବେଳେ ଯିଏ ରାମ ରାମ ହଉଛି, ସେ ଯେତେବେଳେ କାମ କାମ କହିବ, ସେତେବେଳେ ଚିନ୍ତା କରୁନି କଣ ହବ। ନାରାୟଣ ନାରାୟଣ କହୁଛି, ନାରାୟଣ ଜଳ, ଜଳରୁ ସୃଷ୍ଟି ହେଇଛି। ବର୍ତ୍ତମାନ ତୁ ଯିବୁ ସେ ଜଳ ଭଉଁରୀକୁ ଛାଡି ସେଇ ଜଳ ମାୟା ଜାଲରେ ଯେତେବେଳେ ବାନ୍ଧି ହବୁ, ତ କୋଉ ବାପ ଚାହିଁବ ନା କୋଉଠି ଭଗବାନ ଚାହିଁବ ଭକ୍ତ ଏମିତି ହୁଅନ୍ତୁ? ତେଣୁ ମୁଁ ତତେ ରକ୍ଷା କରିଦେଲି। ନାରଦ ଭୁଲ ବୁଝିଗଲେ, କିନ୍ତୁ କଥା ହଉଛି ଅଭିଶାପ ଦେଇଛନ୍ତି, ଭଗବାନ କହୁଛନ୍ତି ସେଇ ତ ମୁଁ ଚାହିଁଥିଲି ତୁ ଅଭିଶାପ ଦିଏ ବୋଲି, ତେଣୁ ମୁଁ ତତେ ପଠେଇଥିଲି। ତେଣୁ ମଣିଷର ମନ ଭଗବାନଙ୍କର ମାୟାକୁ ତାକୁ ଚିହ୍ନି ପାରିବନି। ଏଠି କହୁଛନ୍ତି କଣ କରିବ, ଯୋଉ ପଢୁଛନ୍ତି, to some brilliant Maya that conceived her soul, brilliant Maya that conceived, ଗର୍ଭଧାରଣ କରୁଛି, ଧରି ରଖୁଛି, her soul. This most she must absolve with endless pangs, ପ୍ରବଳ କଷ୍ଟ ହବ। This most she must absolve, କେମିତି କଣ, with endless pangs, her deep original sin, the will to be and the sin to last, greatest the spiritual pride. ସବୁ ତାଙ୍କୁ ବହନ କରିବାକୁ ପଡିବ, ସ୍ପିରିଚୁଆଲ ପ୍ରାଇଡ ବହନ କରିବାକୁ ପଡିବ। ତାର କିଛି ବାଟ ଗଲେ, ଆଗକୁ ଗଲା ବେଳକୁ ସେଠୁ କହୁଛନ୍ତି, the claim to be a living fire of God, the claim to be a living fire of God, the will to be immortal and divine, in that tremendous darkness heavy and bare, she atoned for all since the first act when she sprang the error of the consciousness of time. ବର୍ତ୍ତମାନ ତାକୁ କଣ କରୁଛନ୍ତି? ତାଙ୍କୁ ଋଣ ପରିଶୋଧ କରିବାକୁ ପଡିବ। ଋଣଟା କେତେବେଳେ ପରିଶୋଧ କରିବାକୁ ପଡିବ? ଗତକାଲି ଆମେ ପଢିଥିଲେ ଋଣଟା କେତେବେଳେ ନା ଆପଣ ତ ଋଣ ନେଲେ ପରିଶୋଧ କରିବେ ନା। ତେଣୁ ଯେତେବେଳେ ଋଣ ପରିଶୋଧ ନେଇଛନ୍ତି, ତାକୁ ତ ଆପଣ ମାନେ ପରିଶୋଧ କରିବାକୁ ପଡିବ। ଏଠି ସେ କଣ କି ଋଣ ନେଇଛନ୍ତି ନା ତାଙ୍କର ଦୁଇଟା ଋଣ ହେଇଛି। ପ୍ରଥମ ଋଣଟା ହଉଛି କଣ? The claim to be living fire of God, ଭଗବାନଙ୍କର ସେଇ ଜାଗ୍ରତ ଅଗ୍ନି ହବା ପାଇଁ ଯୋଉ କ୍ଲେମ କରୁଛନ୍ତି, ସେ ହଉଛନ୍ତି ପ୍ରଥମ କଥା। ଦ୍ୱିତୀୟରେ ହଉଛି କଣ? The will to be immortal and divine, ଯୋଉ ତାଙ୍କ ଭିତରେ ଯୋଉ ସଂକଳ୍ପ ଥିଲା କଣ ହବା ପାଇଁ, ଇମୋର୍ଟାଲ ଆଣ୍ଡ ଡିଭାଇନ। ଏଇ ଦୁଇଟା ଜିନିଷର ବର୍ତ୍ତମାନ ତାଙ୍କୁ କଣ କରୁଛି ନା ସି ମଷ୍ଟ ଫାଷ୍ଟ ମାନେ କଣ ହବ, ତାଙ୍କୁ ସୁଝେଇବାକୁ ପଡିବ। Tremendous darkness heavy and bare, she atoned, atone ମାନେ ପ୍ରାୟଶ୍ଚିତ କରୁଛନ୍ତି, all she had act when sprang the error of the consciousness in time. ତେଣୁ ତା ପାଇଁ ତାକୁ କଣ କରିବାକୁ ପଡିବ? ପନିଶମେଣ୍ଟ ଦିଆହେଇଛି, ତାକୁ ପାଇଁ କଣ କରିବ ନା ଋଣଟା ସୁଝେଇବାକୁ ପଡିବ। ତାପରେ ଫେରିଯିବା ପେଜ 600, 600 ଭିତରକୁ ପଳେଇ ଆସନ୍ତୁ। ସେଠୁ ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖିଲେ? The primal and unpardoned revolt that broke the peace and silence of the nothingness. Nothingness, ସେଇ ଯୋଉ ନେତି, ତାରି ଭିତରେ ଦୁଇଟା ଥିଲା, peace and silence of the nothingness, ସେଟା ଭାଙ୍ଗିଗଲା। କାହା ଭିତରେ? ପ୍ରାଇମାଲ ଆଣ୍ଡ ଅନପାର୍ଡନ୍ଡ ରିଭୋଲ୍ଟ। ସେ ଧୀରେ ଧୀରେ କଣ କରୁଛି, ତାକୁ ଭାଙ୍ଗୁଛି। Which was before a seeming universe, ଯୋଉଟା କି ପୃଥିବୀ ଆଗରେ ଥିଲା, appeared in a vanity of imaged space and life arose engendering grief and pain. Life arose, ଜୀବନର ଜାଗୃତି ହଉଛି କଣ ନା ଏନଜେଣ୍ଡରିଂ ଗ୍ରିଫ ଆଣ୍ଡ ପେନ୍। ତାର ପରବର୍ତ୍ତୀ ଅବସ୍ଥାରେ ଆସିଥିବ, ଟିକେ ଆଗକୁ ଆସିଯିବା। Her spirit, guilty of being, wandered doomed, moving forever through eternal night. Her immortality and her chastisement. ସେଠୁ ସେ କଣ କରୁଛନ୍ତି? ହର ଇମୋର୍ଟାଲିଟି, ତାଙ୍କର ଅମରତ୍ୱ, ତାଙ୍କର ଚାଷ୍ଟାଇଜମେଣ୍ଟ, ଯୋଉ ସତୀତ୍ୱ, ଯୋଉ ପବିତ୍ରତା। ହର ସ୍ପିରିଟ, ଆତ୍ମା, guilty of being wandered doomed, ଏଣେ ତେଣେ ଇତସ୍ତତ ଭାବରେ ଯୋଉ ଭ୍ରମ୍ୟମାଣ ହଉଛି, moving forever through eternal night, ଶାଶ୍ୱତ ରାତ୍ରି ଭିତରେ, ମୁଭିଂ ଫର ଏଭର, ତା ଭିତରେ ସବୁବେଳେ କଣ କରୁଛି ନା ଜାଗ୍ରତ ହଉଛି। ତାପରେ ଆରମ୍ଭ କରୁଛନ୍ତି ଯୋଉ ମାୟାରୁ ଆମେ ଆରମ୍ଭ କରିଥିଲୁ, ସେଇ ମାୟା ଭିତରକୁ ଆସୁଛନ୍ତି। But Maya is a veil of the absolute.
କିଛି ସମୟ ପୂର୍ବରୁ ଆମେ କହୁଥିଲେ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ। ମାୟା ବୋଲିକିରି କହିଲେ କଣ ନା veil of the absolute, the absolute ଯୋଉ ପରମ ପବିତ୍ର ପ୍ରଭୁ, ତାଙ୍କର ଯୋଉ ଆବରଣ ସେଇ ହଉଛି କଣ? ସେଇ ହଉଛନ୍ତି ମାୟା। ତେଣୁ ଇଏ ଯେତେବେଳେ ଭେଲଟା ନାହିଁ, ସେତେବେଳେ ସେ ହଉଛନ୍ତି ପରମ ପ୍ରଭୁ। ଯେତେବେଳେ ଭେଲଟା ପକେଇ ଦେଇଛନ୍ତି, ସେ ହଉଛନ୍ତି ମାୟା। Maya is the veil of the absolute. ତାପରେ କହୁଛନ୍ତି, a truth occult has made this mighty world. ଏ ଯୋଉ ବିରାଟ ଶକ୍ତିଶାଳୀ ପୃଥିବୀଟା ତିଆରି ହେଇଛି କେମିତି? ଏ ଟ୍ରୁଥ ଅକଲ୍ଟ, ଗୋଟେ ଅକଲ୍ଟ ଟ୍ରୁଥ ତାକୁ କଣ କରିଛି? ଏ ଶକ୍ତିଶାଳୀ ପୃଥିବୀଟାକୁ ତିଆରି କରିଛି। ତାପରେ କହୁଛନ୍ତି, The eternal wisdom and world's self-knowledge act in the ignorant mind and the body steps. Eternal wisdom, ଶାଶ୍ୱତଙ୍କର ସେଇ ପ୍ରଜ୍ଞା, and self knowledge, ତାଙ୍କର ଯୋଉ ଆତ୍ମଜ୍ଞାନ, act in ignorant mind, ସେଠୁ ଅଜ୍ଞ ମାନସ ଭିତରେ ସେ କାମ କରୁଛି, and in the body steps, ଶରୀରର ପ୍ରତ୍ୟେକଟି ପାବଚ୍ଛ ଭିତରେ ସେ କାମ କରିବା ଆରମ୍ଭ କରୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, the inconscient is the superconscient sleep. ଆମେ ବହୁତ ସମୟ ପର୍ଯ୍ୟନ୍ତ କଣ ହୁଏ ନା, ଆମ ଭିତରେ ମାନେ ଅବୋଧ୍ୟ ଧାରଣା ଗୁଡାକ ଅଛି। ମାୟା ବୋଲିକିରି କହିଲେ ମୁହଁଟା ମୋଡ଼ି ଦଉ, ଇନକନସିଏଣ୍ଟ ବୋଲିକିରି କହିଲା ବେଳକୁ ନାକଟା କେମିତି କଣ ଆମର ଇଏ ହେଇଯାଏ, ତଳକୁ ମାଡ଼ି ଦଉ, ତା କଣ କଣ ସବୁ ଭାବି ଯାଉ। କିନ୍ତୁ ପ୍ରକୃତରେ ଆମେ ତାକୁ ବୁଝିନାହୁଁ। ପ୍ରଥମେ କହିଲେ କଣ, ଯୋଉ ମାୟା ବୋଲିକିରି କହୁଛ, ଦୁନିଆଟା ସବୁ ମାୟାରେ ବାୟା। କିନ୍ତୁ ଚିନ୍ତା କରୁଛୁ କଣ, ତାର ଗୋଟେ ଆସ୍ପେକ୍ଟ ଆମେ ଦେଖିଛୁ, ସେକେଣ୍ଡ ଆସ୍ପେକ୍ଟକୁ ଦେଖିନୁ। ଯେମିତି କଣ, ଯେତେବେଳେ ଆପଣ ଦେଖୁଛନ୍ତି ଡୁଆଲିଟି ଦେଖୁଛନ୍ତି, ଡୁଆଲିଟି ଭିତରେ କଣ ଦେଖୁଛନ୍ତି? ବ୍ରହ୍ମ ମାୟା, ପୁରୁଷ ପ୍ରକୃତି, ତାପରେ ଦେଖୁଛନ୍ତି ପୁରୁଷ ସ୍ତ୍ରୀ ଯୋଉ ସେ ରୂପ ଦେଖୁଛନ୍ତି, ଶିବ ଶକ୍ତି ଦେଖୁଛନ୍ତି, ହି ସି। ତେଣୁ ଏଇ ରୂପକୁ ଆପଣ ଦେଖିଛନ୍ତି, ଦେଖିଛନ୍ତି, ଦେଖି ତା ଭିତରେ ଆପଣ ବଢିଛନ୍ତି। ଅନ୍ତତଃ ଆପଣ ମାନେ ସିକ୍ରେଟ ନଲେଜ ପଢିଲା ବେଳେ ଏସବୁ ଜିନିଷର ନିଶ୍ଚିତ ଭାବରେ କିଛି ନା କିଛି ଝଲକ ଆପଣ ପାଇଛନ୍ତି, ଆପଣମାନେ କିଛି କୁହାଯାଇଛି। ତେଣୁ ସେଇ ଯୋଉ କହୁଛନ୍ତି ମାୟା ବୋଲିକିରି କହିଲା ବେଳକୁ, ଯେତେବେଳେ କହୁଛନ୍ତି ବ୍ରହ୍ମଙ୍କର ଶକ୍ତି ହଉଛି ମାୟା, ପୁରୁଷ ପ୍ରକୃତି, ଶିବ ଶକ୍ତି, ସ୍ୱାମୀ ପୁରୁଷ ନାରୀ ଯାହାକୁ ଆମେ ଦେଖୁଛୁ, ହି ସି, ଏଇ ସବୁ ଯୋଉ ଜିନିଷ ଦେଖୁଛନ୍ତି, ତାଙ୍କର କାଉଣ୍ଟର ପାର୍ଟ କଣ ହେଇଛି ନା ପ୍ରକୃତ ମାନେ ପୁରୁଷ ସେ ସବୁ ଯାକ ତିଆରି କରିଛନ୍ତି, କିନ୍ତୁ ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, ଏକ୍ଜିକ୍ୟୁଟ୍ରିକ୍ସ ତାଙ୍କ ହାତରେ ସବୁ ଯାକ ଦେଇ ଦେଇଛନ୍ତି। ଏବଂ କଣ କରୁଛନ୍ତି, ଗୋଟେ ସୁପର ନ୍ୟୁମରାରୀ ତାଙ୍କ ଷ୍ଟେଜରେ ହେଇଛନ୍ତି, ସବୁ ଯାକ ୱିଟନେସ୍ ହେଇକି ରହିଛନ୍ତି, 10ଟା ସବୁ ଯାକର ଦାୟିତ୍ୱ, ଏକ୍ଜିକ୍ୟୁସନ ସବୁ ଯାକ ତାଙ୍କ ହାତରେ ଦେଇ ଦେଇଛନ୍ତି। ତେଣୁ ସିଏ କଣ କରୁଛନ୍ତି, ଏ ପୃଥିବୀଟାକୁ ଚଳାଉଛନ୍ତି, ତାଙ୍କ ପଛରେ ପୁରୁଷ ରହିଛନ୍ତି, ଭେଲ୍ଡ ଇନହାବିଟାଣ୍ଟ, ଲୁଚିକିରି ରହିଛନ୍ତି, କନସିଲ୍ଡ, ହିଡେନ୍ ହେଇକି ରହିଛନ୍ତି। ତେଣୁ ତାଙ୍କର କିନ୍ତୁ ଲଗାମ ତାଙ୍କ ହାତରେ ଅଛି, ସେ ଦେଖୁଛନ୍ତି ପ୍ରତ୍ୟେକ ଜିନିଷ କଣ ହଉଛି। ତେଣୁ ପ୍ରକୃତି ସବୁ ଯାକ ପରିଚାଳନା କରୁଛି। ତେଣୁ ଯେତେବେଳେ ବ୍ରହ୍ମା ମାୟାଙ୍କର ଶକ୍ତି ହଉଛି ମାୟା, ତେଣୁ ଆମେ ମାୟାକୁ ଦେଖିକିରି ସବୁ ମାୟାରେ ମାୟା, ମୁଁ ମାୟାରେ ପଡିଛି, ଏଗୁଡ଼ାର ଅର୍ଥ କଣ ଅଛି? ମାୟାକୁ ଚିହ୍ନିଛୁ ମାନେ ତୁ ତ ବ୍ରହ୍ମକୁ ଚିହ୍ନିନୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ କହିବେ କଣ ନା ମୁଁ ବ୍ରହ୍ମକୁ ଦେଖିନି। ବ୍ରହ୍ମକୁ ଦେଖିନ ନା ନାହିଁ? କାହାକୁ ଦେଖିଛୁ? ମାୟାକୁ ଦେଖିଛି। ଦେଖିଛ ନା? ଆରେ ମାୟା ପରା ହଉଛନ୍ତି ବ୍ରହ୍ମଙ୍କର ଭେଲ ରୂପ। ତେଣୁ ମାୟାକୁ ଦେଖିପାରୁଛନ୍ତି। ତେଣୁ ବ୍ରହ୍ମଙ୍କର ଭେଲ୍ଡ ରୂପ ହଉଛି କଣ ନା ମାୟା। ଆଚ୍ଛା, ମାୟାକୁ ଦେଖୁଛୁ, ଚିହ୍ନି ପାରୁଛୁ, ମାୟା ସାଙ୍ଗରେ ଭଲ ସମ୍ପର୍କ, କିନ୍ତୁ ବ୍ରହ୍ମକୁ ଜାଣିନାହୁଁ। କେମିତି ଆମେ ଜାଣିପାରୁନି? ସେଇଠି ଆଉ ଗୋଟେ ଶବ୍ଦ ମଧ୍ୟ ୟୁଜ କରୁଛନ୍ତି, the inconscient is the superconscient sleep. Superconscient ବୋଲିକିରି ଭଲ କରି ପଢିଛନ୍ତି, ଘୋଷିଛନ୍ତି, ଭାଷଣ ଦଉଛନ୍ତି, ସବୁ ଯାକ କରୁଛନ୍ତି। ଆଚ୍ଛା, ଇନକନସିଏଣ୍ଟ ଦେଖିଲା ବେଳକୁ ଅଚେତନ, ତାକୁ ନାକ ମୋଡ଼ି ଦଉଛନ୍ତି, କି ଖରାପ କଥା ଏସବୁ ଜିନିଷ। ଇନକନସିଏଣ୍ଟକୁ ଦେଖିଛ ନା? ହଁ, ବହୁତ ଡିପ୍, ଇମ୍ପେନିଟ୍ରେବୁଲ, ବିଶାଳ, ଫାଷ୍ଟ, ଏଇ ସବୁ ଶବ୍ଦ କହିକି ଆପଣମାନେ ବୁଝେଇଦେବେ, ଅନ୍ଧକାର ଏମିତି ସବୁ କହିଦେବେ ନା? ହଁ, ହାର୍ଡ ରଖି, ଇମ୍ପେନିଟ୍ରେବୁଲ, ଏମିତି ସବୁ ଶବ୍ଦ ୟୁଜ କରିଦେବେ, କହିଦେବେ ନା? ହଁ। ଆଚ୍ଛା, ତମେ ଜାଣିଛ ଇନକନସିଏଣ୍ଟକୁ ଜାଣିଛ ନା? ହଁ। ଇନକନସିଏଣ୍ଟକୁ ଭଲ ପାଅ ନା ସୁପର କନସିଏଣ୍ଟକୁ ଭଲ ପାଅ? ନା ସୁପର କନସିଏଣ୍ଟଟା ନାଚୁରାଲି ଭଲ ପାଇବା। ସୁପର କନସିଏଣ୍ଟଟା ଏଠି ଆସି ଇନକନସିଏଣ୍ଟ ହେଇଗଲା। ତେଣୁ ଆମେ ସୁପର କନସିଏଣ୍ଟ ପାଖକୁ ଯିବୁ, ସେଇ ଚେତନାକୁ କେମିତି ଧରିବୁ, ଅତି ଚେତନାକୁ ଧରିବୁ, ସେଇଥିପାଇଁ ଆମେ ଖୁସି ହଉଛୁ। ନା ଜାଣିଛ ସେ ନା? କେମିତି କଣ ଜାଣିବୁ? ସେଠୁ ଗଲେ ଜାଣିବୁ ନା ଆଉ। ନା ତମ ପାଖରେ ଅଛି, ତାକୁ ଦେଖିଲେ ତମେ ଜାଣିପାର ନା? କେମିତି କଣ ଜାଣନ୍ତି? ନା ଇନକନସିଏଣ୍ଟକୁ ଜାଣିଛ ନା? ଇନକନସିଏଣ୍ଟଟାକୁ ଜାଣିଲେ ସୁପର କନସିଏଣ୍ଟ ସହିତ ତାର କଣ ସମ୍ପର୍କ? ଶ୍ରୀ ଅରବିନ୍ଦ ଲେଖିଲେ, inconscient is the superconscient sleep. Sleep, ଶୋଇ ପଡ଼ିଲେ ଇନକନସିଏଣ୍ଟ, ଜାଗ୍ରତ ହେଲେ ସୁପର କନସିଏଣ୍ଟ। ଚିନ୍ତା କରି ଦେଖନ୍ତୁ, ଭେଲଟା ଲଗେଇଦେଲେ ମାୟା, ଭେଲଟାକୁ କାଢିଦେଲେ ସେ ହଉଛନ୍ତି ଆବସଲ୍ୟୁଟ। କାରଣ କହୁଛନ୍ତି inconscient is as vast as the superconscient. Superconscient ଯେତିକି ବଡ, ଇନକନସିଏଣ୍ଟ ହଉଛନ୍ତି ଠିକ ସେତିକି ବଡ। କାରଣ କେବଳ ଗୋଟିଏ ପାର୍ଥକ୍ୟ ହଉଛି କଣ ନା ଶୋଇବା ଉଠିବା। Inconscient is the superconscient sleep. ତାର ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଆମେ ତାକୁ ଜାଣୁନି। ଏଠି ସେଇ କଥା କହୁଛନ୍ତି, ଆମେ ତାକୁ ଜାଣିନୁ, ବୁଝିପାରୁନୁ। ଆଉ ଯଦି ବୁଝିପାରୁନାହଁ, ଟେନସନ କାହିଁକି ନଉଛ? ଯିଏ ବୁଝିଛି, ବୁଝିଗଲା ପରେ ଆଉ କିଛି ଚିନ୍ତା ହବ ନାହିଁ। Inconscient is the superconscient sleep. ଶୋଇଗଲା ପରେ ଏଇଆ ଇନକନସିଏଣ୍ଟ ହେଇଗଲେ, ଜାଗ୍ରତ ହେଲେ କଣ ନା ସୁପର କନସିଏଣ୍ଟ ହେଇଯିବେ। ତେଣୁ ବ୍ରହ୍ମ ହଉଛନ୍ତି କଣ? ବ୍ରହ୍ମଙ୍କର ଭେଲ ରୂପ ହଉଛି ମାୟା।
ତେଣୁ ମାୟାକୁ ଦେଖୁଛନ୍ତି, ଜାଣୁଛନ୍ତି ନା ହଁ, ତା ଭିତରେ ପଡିଯାଇଛି। ଆଉ ତ ମାୟାରେ ପଡିଛି, ତାହେଲେ ଭଗବାନଙ୍କୁ, ବ୍ରହ୍ମକୁ ଜାଣିବାରେ କଣ ଅସୁବିଧା ଅଛି? କେବଳ ଗୋଟିଏ ଜିନିଷ ହେଇଛି କଣ, ଗୋଟେ ପରଦାଟା ମୁହଁ ଉପରେ ପଡିଛି, ମାସ୍କ ଗୋଟେ। ଯଦି ସେତିକି ଆମେ ଜାଣନ୍ତୁ, ଆଉ ଡରିବା ଦରକାର ହୁଅନ୍ତା ନା, କିଛି କରିବା ଦରକାର ହୁଅନ୍ତାନି। ଯେମିତି କହିଲେ କଣ, ଭଗବାନଙ୍କୁ ଜାଣିଛୁ ନା ଅନନୋନ୍, ଅନସିନ୍, ଅନନୋଏବୁଲ, ଇଲିମିଟେବୁଲ, ଏଇଭଳିଆ ଶବ୍ଦ କହିଲେ, ଇନଫିନିଟି ଏଇଭଳିଆ ଶବ୍ଦ କହିଲେ। ଆଚ୍ଛା, ତୁ ଭଗବାନଙ୍କୁ ଦେଖିଛୁ ନା? କେମିତି କଣ ମୁଁ ଦେଖିଲି? ମୁଁ ତ ମନ୍ଦିରକୁ ଗଲି, ପୂଜା କରିଦେଇକି ପଳେଇ ଆସିଲି, that my chapter is closed. ମନ୍ଦିରକୁ ଡେଲି ଯାଉଛି, ପୂଜା କରୁଛି, ଆରି ଭିତରେ ହିଁ କେବଳ ରହିଛି, ଆଉ କିଛି ଦେଖିପାରୁନି। ତେଣୁ ତାକୁ ମା ତାକୁ, ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବେ ଲେଖିଲେ ନା କଣ, ତୁ ମାକୁ ଦେଖିନୁ ନା? କେମିତି କଣ ଦେଖିବି? ଦେଖିବି ଯଦି ଅନନୋନ୍, ଅନସିନ୍, ଇଲିମିଟେବୁଲ କହିକି ନଥାନ୍ତି, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ ଏସବୁ ଜିନିଷ ଠିକ, କିନ୍ତୁ ତ ମୂଳରୁ ସେ ଜାଣିନି ସେ ସତରେ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ କି ଇଲିମିଟେବୁଲ କି ଇନଫିନିଟି, ଅନନୋଏବୁଲ, ଅନନୋନ୍, ଇନକ୍ରେଡିବୁଲ, ଅନବିଲିଭେବୁଲ, ଏଗୁଡ଼ା ମୁଁ କେମିତି କଣ ଜାଣିବି? ସେଠୁ ତାପରେ କହୁଛନ୍ତି, ଏଗୁଡାକ କହିକିରି ତୁମେ ଭଗବାନଙ୍କ ଠାରୁ ଦୂରେଇଛ, ଭଗବାନ ତମକୁ କେହି ଦୂରେଇ ଦେଇନାହାନ୍ତି। ନା କଣ, କେମିତି? ନା ଯଦି ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ ନିଅନ୍ତୁ ନା କଣ, ଜଣଙ୍କର ବାପା ହଉଛନ୍ତି ଚିଫ ମିନିଷ୍ଟର। ଚିଫ ମିନିଷ୍ଟରଟା କୋଉଠି? ଓଡ଼ିଶା ଗୋଟେ ଷ୍ଟେଟର ଚିଫ ମିନିଷ୍ଟର ସେ, କିନ୍ତୁ ଘରକୁ ଆସିଲେ ତାର ଦାୟିତ୍ୱ ହଉଛି ଗୋଟେ ସ୍ୱାମୀ ପାଖରେ, ସ୍ତ୍ରୀ ପାଖରେ ସ୍ୱାମୀ, ବାପା ପୁଅ ପିଲାଟା ପାଖରେ ବାପା ନା ନାହିଁ? ନା ହଁ। ସେ ତାଙ୍କ ସାଙ୍ଗରେ ଖେଳିବ, ଦରକାର ହେଲେ ସେ ଆଣ୍ଠେଇ ଆଣ୍ଠେଇ ଥିବ, ପିଲାଟା ତା ପିଠିରେ ବସିଥିବ। ତେଣୁ ତାରି ଭିତରେ ଦରକାର ହେଲେ ପିଲାଟା ଯେତେବେଳେ ରାଗିଥିବ, ତାକୁ କଣ କରିଥିବ? ଘୋଷାରିଥିବ। ସ୍ତ୍ରୀ ଯେତେବେଳେ ଅଭିମାନ କରିଥିବ, "तुम रोते रहो, हम मनाते रहे, मजा आएगा जीने का और भी", ସେ ତାକୁ ମନେଇଥିବ। ଘରେ ଯଦି ରୋଷେଇ କରିବାକୁ କିଛି ନଥିବ, ଯଦି କେହି ନଥିବ, ସ୍ତ୍ରୀର ଦେହ ଖରାପ ହେଇଥିବ, ତାକୁ ରୋଷେଇ କରିଥିବ। ତେଣୁ ସେଠି ହଉଛି ଚିଫ ମିନିଷ୍ଟର ହଉଛି ଦେଶ ମାନେ ରାଜ୍ୟ ସମ୍ଭାଳିବା ବେଳକୁ, ପ୍ରଧାନମନ୍ତ୍ରୀ ହଉଛି ଦେଶ ସମ୍ଭାଳିଲା ବେଳକୁ, କିନ୍ତୁ ଘରେ ଯେତେବେଳେ ଆସି ପହଞ୍ଚିଲେ ତାର ଦାୟିତ୍ୱ ହଉଛି ଅଲଗା। ତେଣୁ ଚିନ୍ତା କରି ଦେଖନ୍ତୁ ଯେ ଏଇ ଯୋଉ ଶବ୍ଦ ଗୁଡାକ ଲଗେଇଛୁ, ସେଠୁ ଯଦି କହିବ, ପିଲାଟା କହିବ, ନାଇଁ, ସିଏ ହଉଛନ୍ତି ମୋର ଚିଫ ମିନିଷ୍ଟର, ସିଏ ହଉଛି ପ୍ରାଇମ ମିନିଷ୍ଟର, ସିଏ ମୋ ବାପା, ତେଣୁ ମୁଁ ତାଙ୍କ ଠାରୁ ଦୂରେଇ ଗଲି। ବାପା ତୋ ଠାରୁ ଦୂରେଇ ଯାଇନି, ତୁ ବାପାକୁ ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର କରିକି ଦୂରେଇ ଦେଇଛୁ। କେବେ ଭାବିଛୁ ବାପା ବି ଆସି ରୋଷେଇ କରିଛନ୍ତି, ବାପାର ଦାୟିତ୍ୱ ନେଇଛନ୍ତି, ତୋ ପାଇଁ ମେଡିସିନ ଆଣିଛନ୍ତି, ତୋତେ ଖାଇବା ପାଇଁ ଦେଇଛନ୍ତି, ସ୍କୁଲରେ ଆସିଲା ବେଳକୁ ପାଠ ପଢେଇଛନ୍ତି, ତୋତେ ଜଗିକି ରହିଛନ୍ତି, ତୋ ପାଇଁ ମାନେ ତୋର ମାନେ ପ୍ରୋଟେକ୍ସନ ପାଇଁ ସେ ସବୁ କରିଛନ୍ତି, ତୋର ପାଇଁ ତୋର ଘର ଜାଗା କିଣିଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ଜାଣିଛୁ ନା? ହଁ, ମୁଁ ଜାଣିଛି। ତାହେଲେ ତୋ ପାଖରୁ ଦୂରେଇ ଗଲେ କେମିତି? ବାପା ତୋ ପାଖରୁ ଦୂରେଇ ଯାଇନି, ତୁ ବାପା ଠାରୁ ଦୂରେଇ ଯାଇଛୁ, ବାପାଙ୍କ ଠାରୁ ଆଡୁ ସାଡୁ କହିକରି। ତେଣୁ ଏଇ ହଉଛି ତୋର ପ୍ରୋବ୍ଲେମ, ବାପାଙ୍କର ପ୍ରୋବ୍ଲେମ ନୁହେଁ। ତେଣୁ ଏଠି ବର୍ତ୍ତମାନ ହଉଛି କଣ ନା, ଭଗବାନଙ୍କୁ ଯୋଉ ଆମେ ଏଇ ଯୋଉ ଶବ୍ଦ କହିକିରି ଭଗବାନଙ୍କ ଠାରୁ ଆମେ ଦୂରେଇ ଗଲୁ, ଭଗବାନ ଆମ ଠାରୁ ଦୂରେଇ ଗଲେ ନାହିଁ। ତେଣୁ କହିଲେ, ତାହେଲେ ଭଗବାନଙ୍କ ଠାରୁ ପାଖେଇ ଆସିବୁ କେମିତି? ନା ଗୋଟିଏ ଜିନିଷ। ନା କଣ? ତୁ ବାପା ପାଖକୁ ଯାଉଛୁ, ତୋର ପଇସା ଦରକାର, ତୁ କାହା ପାଖକୁ ଯାଉଛୁ? ନା ମା ପାଖକୁ ଯାଉଛୁ। ନା ହଁ। ଗୋଟିଏ ଜିନିଷ ସତ୍ୟ, ତୋତେ ମାଟା ଜନ୍ମ ଦେଇଛି, ବାପା କଥା କହିପାରିବୁନି। ବାପା ତୋର ସତ୍ୟ, ବାପା କି ଯଦି ଜନ୍ମ ଦେଇଛି, କିଏ ତୋର ବାପା? କହିଲା, ମନ ଜାଣେ ପାପ, ମା ଜାଣେ ବାପ। ଯେମିତି ଆପଣଙ୍କ ସେଇ ଆଇଏଏସ୍ ଅଫିସର ଯେମିତି ପଣ୍ଡା, ଯେତେବେଳେ ତାଙ୍କୁ ପଚାରିଲେ, କୋଶ୍ଚିନ୍ ପଚାରିଲେ, "What is your father's name?" "That my mother knows." ସାଙ୍ଗେ ସାଙ୍ଗେ କହୁଛି, "What is your father's name?" ତୋ ବାପାର ନାଁ କଣ? "That my mother knows." କେବଳ ମୋ ମା ହିଁ କହିପାରିବ ମୋ ବାପା କିଏ ସେ, ଆଉ କେହି କହିପାରିବେ ନାହିଁ। ସେଇ ହଉଛି କଥା। ତାପରେ କହିବେ, ମୁଁ ଡିଏନଏ ଟେଷ୍ଟ କରିବି। ଆରେ, ସେ କେତେ ଲୋକ ତା ଭିତରେ ମରିଗଲେଣି, କିଏ ମୋର ବାପା ଥିଲା ମୁଁ କେମିତି କଣ ଜାଣୁଥିଲି? ଯେମିତି ସେ ସତ୍ୟକାମ କଥା କହିଲେ, ସତ୍ୟବାନ କାମ କହୁଛି ମୁଁ ପଢିବି। ସେଠୁ ତାକୁ, ଆରେ କେମିତି କଣ ପଢିବୁ? ଯୋଉ ଗୁରୁଙ୍କ ପାଖକୁ ଯାଉଛୁ, ସେଠି ତ ଖାଲି ରାଜକୁମାର, ମାନେ ସମ୍ରାଟ, ଯୋଉମାନେ ସବୁ ଇଏ ଅଛନ୍ତି, ଧନୀ ଲୋକ, ସେଠି ସବୁ ପାଠ ପଢନ୍ତି, ତୁ ତ ପଢିପାରିବୁନି। ସେଠୁ ଯାଇକି ଗୁରୁଙ୍କୁ କହିଲା, ମୁଁ ପଢିବି। ମାକୁ ଯାଇକି ପହଞ୍ଚି, ମା କହୁଛି, ନା, ସମ୍ଭବ ନୁହେଁ, ତୁ ଯାଇକି ପଢିପାରିବୁନି। ଯେତେବେଳେ ଗୁରୁଙ୍କୁ ଯାଇକି ପହଞ୍ଚୁଛି, କହୁଛି, ଆଜ୍ଞା, ମୁଁ ପଢିବାକୁ ଆସିଛି। ଗୁରୁ କହିଲେ, ଠିକ ଅଛି, ପଢେଇବେ ତ ନାହିଁ। ତାକୁ କହିଲେ, ଠିକ ଅଛି, ତୁ ଯାଇ ପଚାରିବୁ ତୋର ବାପା ନାଁ କଣ, ପଚାରିକି ଆସିବୁ। ମା ଦେଖୁ ଯାଇକି ପଚାରୁଛି, କହୁଛି, ମା, କହ ମୋ ବାପା ନାଁ କଣ? ସେ ଜାଣିଛି ମା ହଉଛି ଜାବାଳି, କିନ୍ତୁ ବାପା କିଏ ତାକୁ କହିପାରୁନି। ଜନ୍ମ ତ ପଳେଇ ଯାଇଛନ୍ତି, କଣ ଯାଇଛି, କଣ କରୁଛନ୍ତି, ଋଷି କଣ କହୁଛି କହ। ସେଠୁ ତାପରେ ସେତେବେଳେ ଆମର ମା ବାପା ତ ସେ କୁଆଡେ କଣ କଣ ସବୁ କଣ କଣ ଗୋଟେ ହେଇଥାନ୍ତା, କଣ କହିଥାନ୍ତେ, କେମିତି ଭାଷାରେ ବୁଝେଇଥାନ୍ତେ। ଆଜିକାଲିର ବାପା ମା ତାଙ୍କ କଥା ଆପଣମାନେ ଜାଣିଥିବେ। କିନ୍ତୁ ସେଠି ମା କହିଲା, ବାବା, ମୁଁ କହିପାରିବି ନାହିଁ କିଏ ତୋର ନିର୍ଦ୍ଦିଷ୍ଟ ଭାବରେ ବାପ, ମୁଁ ତାର କହିପାରିବି ନା। ଗରିବ ଲୋକ, ଯାଉଥିଲି କାମ କରିବା ପାଇଁ, ମୋର ଅସହାୟତାର ସୁଯୋଗ ନେଇକରି ଅନେକ ଲୋକ ମୋ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ଠିକ ଭାବରେ ମୁଁ କହିପାରିବିନି ତୋର ବାପା କିଏ। ସେ ପିଲାଟା ଡିଟରମିନ୍ଡ, ମୁଁ ପାଠ ପଢିବି। ଯାଇକିରି ପହଞ୍ଚିଲା, ଯାଇକିରି ଗୁରୁଙ୍କୁ କହୁଛି, ଆଜ୍ଞା, ମୋ ମା କହିଲା ମୋ ବାପା କିଏ ସେ ଜାଣିନି, କାହିଁକିନା ସମ୍ପର୍କ ହଉଛି ଏଇଭଳିଆ, ଅନେକ ଲୋକ ସମ୍ପର୍କ ରଖିଥିଲେ, ଯାହା କାହାଠାରୁ ମୁଁ ଜନ୍ମ ହେଇଛି ମୋ ବାପା ଠିକ ଭାବରେ କହିପାରିବିନି। ମନ ଜାଣେ ପାପ, ମା ଜାଣେ। ତେଣୁ ସେତେବେଳେ ଗୁରୁ କହୁଛନ୍ତି, ଏଇ ହଉଛି ଠିକ ପିଲା, ଯିଏକି ଏକ ଦୃଢ ସ୍ୱରରେ ବିନା ମାନେ ନିର୍ଭୟରେ କହିପାରୁଛି ଯେ ସତ୍ୟଟାକୁ ଏକ୍ସପ୍ରେସ କରିପାରୁଛି, ତାଠାରୁ ମାନେ ଏତେ ଚମତ୍କାର ଏମିତିକା ଜିନିଷ ଆଉ କିଛି ଆଶା କରିବନି। ଏଇ ପିଲାଟାକୁ ହିଁ ଜୀବନରେ କେବଳ ଜୀବନରେ ଉନ୍ନତି କରିବ। ଚିନ୍ତା କରି ଦେଖନ୍ତୁ, ସେତେବେଳର ଗୁରୁର ଚେତନା କେମିତି ଥିଲା, ଶିଷ୍ୟର ଚେତନା କେମିତି ଥିଲା, ମା ବାପର ମା ପୁଅର ସନ୍ତାନ ସମ୍ପର୍କ କେମିତି ଥିଲା, ଆଉ ଆଜି ଯୋଉ ସମୟରେ ଆମେ ବଢୁଛୁ, ଆମେ କେଉଁ ସମ୍ପର୍କକୁ ନେଇକରି ବଢୁଛୁ। ଏନିୱେ, ତାର ପରବର୍ତ୍ତୀ ଆଉଛନ୍ତି, କହୁଛନ୍ତି, "The inconscient is the superconscient sleep." ତାର ପରବର୍ତ୍ତୀ ଅବସ୍ଥାରେ ଗତକାଲି ଆମେ ଟିକେ ଦୁଇ ଚାରି ପଦ ଆଲୋଚନା କରିଥିଲେ ସେଇ ପେଜର 600ର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, All here is a mystery of contraries." Contraries, ବିରୋଧାଭାସ।
ତାର ରହସ୍ୟ ଏଠି ସବୁଯାକ ବିରୋଧାଭାସର ରହସ୍ୟ ଏଠି ସବୁ ରହିଛି। କେମିତି? Darkness, a magic of self hidden light. ଯୋଉ ଅନ୍ଧକାର ବୋଲିକରି କହୁଛନ୍ତି, ଅନ୍ଧକାର ଭିତରେ ଆପଣ ରହିଛନ୍ତି, ଘର ଭିତରେ ଅନ୍ଧକାର ପାଇଁ ଆଲୁଅ ଜାଳି ଦେଇଛନ୍ତି, ଘର ବାହାରକୁ ଯାଉନାହାନ୍ତି, ଯୋଉ କରୁଛନ୍ତି। Darkness, a magic of self hidden light, ନିଜକୁ ନିଜେ ଯୋଉ ଆଲୋକଟା ଲୁଚେଇ ଦେଇଛି, ତାର ଯାଦୁର ଅନ୍ୟ ନାମ ହଉଛି ଅନ୍ଧକାର। ସଫରିଂ, ଯୋଉ ଯନ୍ତ୍ରଣା ବୋଲିକରି କହୁଛନ୍ତି, suffering, some secret rapture's tragic mask. ଯାହାକୁ ଯନ୍ତ୍ରଣା ବୋଲିକରି କହୁଛ, ତା ପଛରେ କଣ ହେଇଛି? ଗୋଟେ ସିକ୍ରେଟ ରାପଚର, ଗୋଟେ ଅତି ଉଲ୍ଲାସ ଭାବ ଲୁଚିକିରି ରହିଛି। କିନ୍ତୁ ଟ୍ରାଜିକ ମାସ୍କ କାରଣ ଯନ୍ତ୍ରଣା ଆସିଲେ କଷ୍ଟଟା ହଉଛି। ସେଇଥିପାଇଁ ଯଦି କଷ୍ଟଟାକୁ ଆପଣ ଭୁଲିଯିବେ, ସେ ମାସ୍କ ଯେତେବେଳେ ଓହ୍ଲେଇଯିବ, ଅତି ଉଲ୍ଲାସ ଆସିବ। ଯନ୍ତ୍ରଣା ଆପଣଙ୍କୁ ଟ୍ରାନ୍ସଫର୍ମ ହେଇକରି ଦବ କଣ ଗୋଟେ ମାନେ ହଉଛି ଇନ୍ୟୁମରେବୁଲ ବ୍ଲିସ୍, ଅନଆଟେନେବୁଲ ବ୍ଲିସ୍ ସେଠି ନେଇକି ଛାଡିବ। ତାପରେ କହୁଛନ୍ତି ମୃତ୍ୟୁ, ତାକୁ ଦେଖିଲା ମାନେ ଆପଣ ଡରୁଛନ୍ତି। ମୃତ୍ୟୁ କଥା ଶୁଣିଲେ ଆଉ କିଏ ଆନନ୍ଦ ରହୁଛି? ସମସ୍ତେ ଡରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, death an instrument of perpetual life, ଗୋଟେ ଯନ୍ତ୍ର। କାହାର? ଇନଷ୍ଟ୍ରୁମେଣ୍ଟ ଅଫ ପରପେଚୁଆଲ ଲାଇଫ, ଗୋଟେ ଶାଶ୍ୱତ ଦୀର୍ଘ ଜୀବନର ପାଇଁ ଇଏ ହଉଛି ଗୋଟେ ହଉଛି କଣ ମାତ୍ର ଇନଷ୍ଟ୍ରୁମେଣ୍ଟ। ତାପରେ ପୁନର୍ବାର କହୁଛନ୍ତି, although death walk beside us on life's road, ଜୀବନର ପ୍ରତିଟି ମୁହୂର୍ତ୍ତରେ କଣ କରୁଛି ନା ମୃତ୍ୟୁ ଆମ କଡ଼େ କଡ଼େ ଗୋଡେଇଛି। ଯେତେବେଳେ ଆରମ୍ଭ ହେଇଥିବ, ପିଲାଟା ଜନ୍ମ ହେଇଥିବ, ତା ପାଖରେ ମଧ୍ୟ ମୃତ୍ୟୁ ଥିଲା, କିନ୍ତୁ ଡିମ୍ ବାଇଷ୍ଟାଣ୍ଡର, ସେ ଠିଆ ହେଇଥିବ ନିଷ୍ପ୍ରଭ, ଆଲୋକହୀନ, ତାକୁ ଦେଖିପାରୁନଥିବେ। ସେଠୁ ଧୀରେ ଧୀରେ ଯେତେବେଳେ ଆଗକୁ ଯିବେ, ସେଠୁ ସେ ଯୋଉ ଡିମ୍ଟା ହେଇଥିବ ମୃତ୍ୟୁ, ତାର ମାନେ କଣ ହଉଥିବ, ତାର କାୟା ବିସ୍ତାର ହେଇ ହେଇକା ଯାଉଥିବ। ଆପଣଙ୍କ ଭିତରେ କଣ ହଉଥିବ ନା ଡିଭିନିଟିଟା କମି କମି ଯାଉଥିବ, ଷ୍ଟୁପିଡିଟିଟା ବଢି ବଢି ଯାଉଥିବ। ସେଇ କଥା ସେ ଲେଖୁଛନ୍ତି ତାପରେ, although death walks beside on life's road, ଜୀବନର ପଥରେ death walks beside us, ଆମରି କଡ଼େ କଡ଼େ ମୃତ୍ୟୁ ଚାଲିଥାଏ। A dim bystander at the body start, ଯେତେବେଳେ ଶରୀର ଆରମ୍ଭ ହେଲା, ଜନ୍ମ ହେଲା, ସେତେବେଳେ ମୃତ୍ୟୁର ଚିହ୍ନ ବର୍ଣ୍ଣ ନଥାଏ। ଡିମ୍ ବାଇଷ୍ଟାଣ୍ଡର ଠିଆ ହେଇଥାଏ ଯେ ତାକୁ ଦେଖିପାରୁନଥିବେ ଜଣେ, ପୁରା ନିଷ୍ପ୍ରଭ, ନୀରବ, ଅନ୍ଧ, ମାନେ ପୁରା ମାନେ ଜିରୋ ଏଇଭଳିଆ ଜଣାଯାଉଥାଏ। ଧୀରେ ଧୀରେ ଯେତେବେଳେ ଜୀବନଟା ବଢି ବଢି ଚାଲେ, ସେତେବେଳେ କଣ ହବ? And a last judgment on man's futile works. Last judgment, ପ୍ରଥମେ ଦେଖିବେ, ଆଶା କରିକି ଆସିବେ, ବହୁତ ଜିନିଷ କରିବ। ଶେଷକୁ ଯେତେବେଳେ ଆଗକୁ ଯିବ, ସେତେବେଳେ କଣ ହବ? ଏ ଲାଷ୍ଟ ଜଜମେଣ୍ଟ କାହାର? ଅନ୍ ମ୍ୟାନ୍ସ ଫ୍ୟୁଟାଇଲ ୱାର୍କ, ମଣିଷର ଯୋଉ ନିଷ୍ଫଳ କାର୍ଯ୍ୟକ୍ରମ ଧନ୍ଦା, ତା ଭିତରେ ହଉଛି କଣ ଲାଷ୍ଟ ଜଜମେଣ୍ଟ। ସିଏ ହିଁ କହିବ, ତୁମେ ଜୀବନରେ କରେ ନା କର୍ମବାଦ କଣ କଲ, କେତେ କଣ ପାଇଲ, କଲି କଣ, ପାଇଲି କଣ, ଦେଲି କଣ। ଏହାର ଶେଷକୁ ଟାଣି ଦେଇ ସାରିଲା ପରେ ଭାବିବେ ଯେ ମୁଁ କୋଉଠି ଅଛି, ମୁଁ କଣ ପାଇବାକୁ ଯୋଗ୍ୟ। କଣ କହିଲେ? And a last judgment on man's futile work. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, other is the riddle of its ambiguous face. Riddle, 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 ବିରୋଧାଭାସ। Other is the riddle its ambiguous, ସଂଶୟପୂର୍ଣ୍ଣ ମୁଖଶ୍ରୀ, ମୁଖମଣ୍ଡଳ। Other is the riddle. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ମୃତ୍ୟୁଟା ପ୍ରକୃତରେ କଣ? ଏବେ ଅବଶ୍ୟ ଆମେ ଜନ୍ମଦିନ ପାଳନ କରୁଛନ୍ତି, ସେତେବେଳେ ମୃତ୍ୟୁ କଥା ଯେତେବେଳେ ପଢୁଛି, ତେଣୁ ଏଠି ଚିନ୍ତା କରିବା ଦରକାର। କଣ କହିଲେ? Death is a stair, ପାହାଚ ପାହାଚ ଚଢିକି ଯେମିତି ଆପଣ ଘରକୁ ଯେତେବେଳେ ଛାତ ଉପରକୁ ଯାଉଛନ୍ତି, ଠିକ ସେଇଭଳିଆ କହୁଛନ୍ତି, death is a stair, a door, ଗୋଟେ ଦ୍ୱାର, ଏ ଷ୍ଟମ୍ବଲିଂ ଷ୍ଟ୍ରାଇଡ୍, ମାନେ ଯୋଉ ଷ୍ଟ୍ରାଇଡ୍, ଧୀର ପଦକ୍ଷେପ, the soul must take to cross from birth to birth. ଏଇ ଯୋଉ ଜନ୍ମଦିନ ଆଜି ଅପାଙ୍କର ପାଳନ କରାଯାଉଛି, ତେଣୁ କହୁଛନ୍ତି କଣ, ସେ ଜନ୍ମ ସୋଲ ଆସିଛି ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ କରିବା ପାଇଁ। ତେଣୁ ସେ କଣ କରିବ? ତାର ଜନ୍ମ, ଗୋଟିଏ ଜନ୍ମରେ ସେ ଏକ୍ସପିରିଏନ୍ସ ନେଇପାରିବନି କି ତା ଭାବିବନି ସରିଗଲା, ମୁଁ ପଳେଇ ଯିବି। ତେଣୁ କେତେ ଜନ୍ମ ପାଇଁ କେତେ ଏକ୍ସପିରିଏନ୍ସ ତାର ଆବଶ୍ୟକ ଯୋଉଟା ହବ, ତେଣୁ ସିଏ ଆସିକରି ପହଞ୍ଚିବ, ସିଏ ଏକ୍ସପିରିଏନ୍ସ ନଉଥିବ। The soul must take to cross from birth to birth, ଜନ୍ମ ପରେ ଜନ୍ମକୁ ସେ ନଉଥିବ। A grey defeat pregnant with victory. ଜଣାଯାଉଥିବ କଣ ନା ଗୋଟିଏ ପରାଭବ, ଗ୍ରେ ଡିଫିଟ୍, ଅନ୍ଧାରିଆ ପରାଭବ, କିନ୍ତୁ ତାରି ଭିତରେ ଥିବ କଣ? ଏ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି। ତାର ଅନ୍ତଃଚେତନା ଭିତରେ, ତାର ଗର୍ଭ ଭିତରେ ଥିବ କଣ ନା ମାନେ ହଉଛି କଣ ଭିକ୍ଟ୍ରି, ବିଜୟ। ଯେ ପରାଜୟର ବିରାଟ ଗର୍ଭ ଭିତରେ କଣ ଥିବ? ଗ୍ରେ ଡିଫିଟ୍, ଗ୍ରେ ଅନ୍ଧାରିଆ ଦେଖାଯାଉଥିବ ଯୋଉ ପରାଭବ, ପ୍ରେଗନାଣ୍ଟ ଯେ କଣ ହଉଛି ନା ଜନ୍ମ ଦବ, ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି। ତାପରେ କହୁଛି whip to lash us towards our deathless state. ଆମକୁ ସେ କଣ କରୁଛି ନା ଟାଣି ଟାଣି ନଉଛି, ଆମକୁ ଚାବୁକ ମାଡଉଛି, ଆମକୁ ଘୋଷାରିକି ନଉଛି, ଜାଗ୍ରତ କରୁଛି। କୋଉଠି? ଟୁୱାର୍ଡସ ଆୱାର ଡେଥଲେସ୍ ଷ୍ଟେଟ୍, ଆମର ଅମରତ୍ୱ ଆଡକୁ ସେ କଣ କରୁଛି ନା ନେଇ ନେଇ ଯାଉଛି। The inconscient world is spirit's self made room. ଚମତ୍କାର ବର୍ଣ୍ଣନା। ଦେଖିବା ପରବର୍ତ୍ତୀ ଅବସ୍ଥାରେ ଯଦି କେତେବେଳେ ଆସିବା, ତାକୁ ବର୍ଣ୍ଣନା କରିବା। ଦ ଇନକନସିଏଣ୍ଟ ୱାର୍ଲଡ, ଅଚେତନାରେ ଭରିଥିବା ଏ ପୃଥିବୀଟା, is the spirit's self made room, ଆତ୍ମାର ସ୍ୱନିର୍ମିତ ଘର। Eternal night, shadow of eternal day. କାହିଁକି ରାତିକୁ ଆପଣ ଡରୁଛନ୍ତି? ଇଟର୍ନାଲ ନାଇଟ୍, ଶାଶ୍ୱତ ତମିସ୍ରା, Shadow of eternal day, ଶାଶ୍ୱତ ଦିବସର ଇଏ ହଉଛି ଗୋଟିଏ ଛାୟା। Night is not our beginning nor our end. ଏ ଯୋଉ ରାତ୍ରିକୁ ଦେଖୁଛ, ଏ ତମିସ୍ରାକୁ ଦେଖୁଛ, ସିଏ ଆମର ଆରମ୍ଭ ନୁହେଁ କି ସେ ଆମର ଶେଷ ନୁହେଁ। She is the dark mother, ସେ ଯୋଉ ନାଇଟ୍, ସେଇ ହଉଛନ୍ତି ଅନ୍ଧକାର ଜନନୀ। In whose womb we have hid. କଣ କରୁଛନ୍ତି? ଆମେ ସେଇ ତାର ଗର୍ଭ ଭିତରେ ଲୁଚିକି ରହିଛୁ। Safe from too swift waking up to world pain. ତେଣୁ ସେଇ ଯନ୍ତ୍ରଣାରୁ ସେଫ୍ ଫ୍ରମ୍, ନିରାପଦରେ ରହିଛୁ, swift waking to world pain. We came to her from a supernal light. ଆମେ ସେ ତା ପାଖକୁ କେତେବେଳେ ଆସିଛୁ? We came to her, ତା ପାଖକୁ ଆସିଛୁ, ଫ୍ରମ୍ ଏ ସୁପର୍ନାଲ ଲାଇଟ୍, ସ୍ୱର୍ଗୀୟ ଆଲୋକ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ପଢିଥିଲେ "All come to me", ମୃତ୍ୟୁ ଯେତେବେଳେ ଚିତ୍କାର କରୁଛନ୍ତି, ଭଏସ ଅଫ ଡାର୍କନେସ୍ ଯେତେବେଳେ ଶୁଣିଥିଲେ, "All come to me for rest and peace", ସମସ୍ତେ ମୋ ପାଖକୁ ଆସୁଛନ୍ତି ଟିକେ ବିଶ୍ରାମ ନେବା ପାଇଁ, ଶାନ୍ତି ଟିକେ ପାଇବା ପାଇଁ। I am the immobile in which all things move. I am the nude in which they seize. ଯୋଉ ଆପଣମାନେ ଶୁଣିଥିଲେ, ବର୍ତ୍ତମାନ କହୁଛନ୍ତି, "By light we live and to light we go." ସେଇ ଆଲୋକ ଦ୍ୱାରା ଆମେ ବଞ୍ଚିଛୁ ଏବଂ ସେଇ ଆଲୋକ ଆଡ଼କୁ ଆମେ ଯାଉଛୁ। To the light we go. ତାପରେ କିଛି ବାଟ ଯାଇ ସାରିଲା ପରେ ଆମେ ଦେଖୁଛୁ ଏଇ ଯୋଉ ଚମତ୍କାର କହୁଛନ୍ତି, ଦ ଇନକନସିଏଣ୍ଟ କନସିୟସ୍ ଗ୍ରିଉ, 601ର, ସରିବା ସମୟ ହେଲାଣି। The inconscient conscious grew, night felt and thought. Assailed in the sovereign emptiness of its reign, the intolerant darkness paled and drew apart. ଧୀରେ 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 ଛଣେଇ ଆସୁଛି। ଆପଣମାନେ ଜାଣୁଛନ୍ତି, ଆଗରୁ ଆମେ ମଧ୍ୟ ପଢିଛୁ, ଯେମିତି ଘନ ଅନ୍ଧକାରର ବୁକୁ ଚିରି ରେ ଅଫ୍ ଲାଇଟ୍ ଯେମିତି ଆସୁଛି, ସେ ଧୀରେ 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 ଲାଇଟଟା ପ୍ରିଭେଲ କରି ଯାଉଛି, ଅନ୍ଧକାରଟା କଣ କରୁଛି ନା ଧୀରେ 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 ଅପସରି ଯାଉଛି। ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛି ସେଇ ଯୋଉ ଇଏର ଶେଷ ପାରାଗ୍ରାଫର ଦୁଇ ଲାଇନ 601ର, "It trailed its coils through the dead mist matted air and curving fled down the grey slope of time." ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଗକୁ ଯାଉଛନ୍ତି। ଆଜି ଆମକୁ ଏଇଠି ଆଲୋଚନାକୁ ବିରାମ ଦେବାକୁ ପଡ଼ିବ। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍।